ଆଉ ଏଇ ଯେଉଁ ITI ପ୍ରତି ଲୋକମାନଙ୍କର ଆଗରୁ ଯେଉଁ ଘୃଣାଭାବ ଥିଲା, ସେଇ ଘୃଣାଭାବ ଦୂର ହୋଇଯାଇଛି। ଆଉ ଯଦି ଏତେ ବଡ଼ ବଡ଼ ହିରୋ ହିରୋଇନ୍ ଆମ ITIର ମାଟିରେ ପାଦ ଦେଉଛନ୍ତି, ଆମେ ନିଶ୍ଚୟ ଗର୍ବର ସହ କହିବୁ ଯେ ଆଉ ସମାଜର ଦୃଷ୍ଟିଭଙ୍ଗୀ ବି ପରିବର୍ତ୍ତନ ହୋଇଯାଇଛି ITI ପ୍ରତି। ଆଉ ଆମେ ନିଶ୍ଚୟ କୋଅପରେଟ୍ କରିବୁ। ଆଉ ଆମେ ଆଶା କରୁଛୁ, ଆମର ଯେଉଁ ସ୍କିଲ୍ ଅଛି, ଆମ ଭିତରେ ବି ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ସେମାନେ ବି ଆଗାମୀ ଦିନରେ ନୂଆ ନୂଆ ରୋଲ୍ ନେଇ ଆଗକୁ ଯିବେ।
କେମିତି ଦେଖୁଛନ୍ତି ବାବୁସାନ ମହାନ୍ତି ଏବଂ ଅମ୍ଳାନ, ତାଙ୍କ ସାଙ୍ଗେ ତାଙ୍କ ହିରୋଇନ୍ ଆକ୍ଟ୍ରେସ୍ ଯିଏ ଅଛନ୍ତି ଆମର ଶିବାନୀ, ସିଏ ବି ଆସିଥିଲେ ଆଜି କଲେଜକୁ। ଗୋଟେ କ୍ରେଜ୍ ଆମେ ଦେଖିବାକୁ ପାଇଥିଲୁ ପିଲାଙ୍କ ମଧ୍ୟରେ, ଗୋଟେ ଏନର୍ଜେଟିକ୍ ଗୋଟେ ଥିଲା। ତ ଆପଣ ବି ତାଙ୍କ ଭିତରେ ବି ପିଲା ହେଇଯାଇଥିଲେ, କେତେବେଳେ ଶାସନ କରୁଥିଲେ। କ'ଣ କହିବେ, ଓଡ଼ିଆ ପ୍ରତି ଏତେ ଭଲ ପାଇବା, ଓଡ଼ିଆ ଫିଲ୍ମ ପ୍ରତି ଏତେ ଭଲ ପାଇବା?
ଓଡ଼ିଆ ଆମ ସଂସ୍କୃତି, ଓଡ଼ିଆ ଚଳଚ୍ଚିତ୍ରରେ ଯେକୌଣସି ଗୋଟେ ସ୍କିଲ୍ର ଅଭାବ ରହିଯାଇଥିଲା କହିଲେ ଭୁଲ ହେବ ନାହିଁ। ତେଣୁ କିଛି ଦିନ ପାଇଁ ହୁଏତ ମୁଁ ଭାବୁଛି ଲୋକମାନଙ୍କ ପାଇଁ ଏତେ ଆକର୍ଷଣ କରିପାରୁନଥିଲା, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ୟଙ୍ଗ କଳାକାରମାନେ ଯେଉଁ ସ୍କିଲ୍ ଭରି ଦେଇଛନ୍ତି, ଲୋକଙ୍କର ମନକୁ କିଣିଲା ଭଳିଆ କାମ କରୁଛନ୍ତି, ନିଶ୍ଚିତ ଭାବେ ଏହା ଲୋକଙ୍କୁ ହୃଦୟକୁ ଟାଣି ଧରିଛି। ଯେହେତୁ ମୁଁ ଭାବେ ମୋର ଯେଉଁ ITIରେ ପିଲାମାନେ ପଢ଼ନ୍ତି, 95% ପିଲା ସବୁ ଗାଁ ଗହଳିରୁ ଆସିଛନ୍ତି ଆଉ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। ସେମାନେ ହିଁ ରିଏଲ୍ ଆମ୍ବାସଡ଼ର ଏଇ ମୁଭିର। ଆପଣମାନଙ୍କର ଯେଉଁ ପ୍ରମୋସନ୍ କରୁଛନ୍ତି ଫିଲ୍ମ ମୁଭି, ସହରରେ କ'ଣ ହେବ, ପିଲା ଦେଖିଲେ ଘରକୁ ଗଲେ କହିବେ ନାଇଁ ଠିକ୍ ଅଛି, ଆଜି ଆସିଥିଲେ, ହିରୋ ଆସିଥିଲେ, ହିରୋଇନ୍ ଆସିଥିଲେ, ଦେଖିଲୁ। କିନ୍ତୁ ଏଇ ପିଲାମାନେ ଯେଉଁ ଗାଁକୁ ଯିବେ, ଘରକୁ ଯିବେ, ଯେଉଁ ପ୍ରଚାର କରିବେ, ପ୍ରସାର କରିବେ, ଓଡ଼ିଆ ଚଳଚ୍ଚିତ୍ରର ପ୍ରସାର ହେବା ସଙ୍ଗେ ସଙ୍ଗେ ମୁଭିର ବି ପ୍ରସାର ହେବ।
ମାଲ୍ୟଗିରି ଗୋଟେ ଓଡ଼ିଆ ଫିଲ୍ମ ଆସୁଛି, ଆଜି ପ୍ରମୋସନ୍ ହେଲା, ହୋଲ୍ ଟିମ୍କୁ କେତେ ୱିଶେସ୍ ଦେବେ?
ଆମେ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବେ ଏ ଚଳଚ୍ଚିତ୍ର ପୁରା ଶିଖର ଛୁଇଁବ, ଯାହାକୁ ଆପଣଙ୍କ ଭାଷାରେ ବକ୍ସ ଅଫିସ୍ ହିଟ୍ ହେଲା ବୋଲି କହନ୍ତି, ନିଶ୍ଚୟ ହେବ। ଆଉ ଆମର ପିଲାମାନେ ଆର ଗୋଟେ ବ୍ରାଣ୍ଡ ଆମ୍ବାସଡ଼ର ସାଜିବେ। ଦେଖୁଛନ୍ତି ଏ ଯେଉଁ ସ୍କିଲ୍ ଯେଉଁ ଭର୍ତ୍ତି ହେଇଛି ଆମର ଏଠି, ଆଉ ଆପଣମାନଙ୍କର ବି ଆମେ ଆଶା କରୁଛୁ ଯେ ଯେଉଁ ଆମର କିଛି ତେଲୁଗୁ ମୁଭିସ୍ ଆଉ ପ୍ୟାଟ୍ରିଅଟ୍ ମୁଭି ସବୁ ତିଆରି ହେଉଛି, ସେମାନେ ଆସି ଏଇ ଯେଉଁ ବିରାଟ ଭାରତ ମାନଚିତ୍ର ଅଛି ଆଗରେ କରୁଛନ୍ତି। ଆମ ପିଲାମାନେ ଯେଉଁ ସ୍କିଲ୍ରେ କାମ କରୁଛନ୍ତି, ଆଗାମୀ ଦିନରେ ଓଡ଼ିଆ ଚଳଚ୍ଚିତ୍ରବାସୀ ବି, ଓଡ଼ିଆ ପ୍ରଯୋଜକମାନେ ବି ନିଶ୍ଚୟ ଏଇ ପଡ଼ିଆକୁ ଚଏସ୍ କରିବେ ତାଙ୍କର କିଛି କିଛି ଅଂଶ ନିଜ ଫିଲ୍ମରେ ଦେବା ପାଇଁ।
ବହୁତ ଦିନ ପୂର୍ବରୁ ସାର୍।
ବର୍ତ୍ତମାନ ମୋର ମନେ ପଡ଼ୁଛି, ଦୀର୍ଘ ଦିନ ପରେ, ବହୁତ ଦିନ ପରେ, 20 ବର୍ଷ ପରେ ଖଣ୍ଡେ କହିଲେ ଭୁଲ ହେବ ନାହିଁ, ମୁଁ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଇଥିଲି, ଦମନ ଯାଇଥିଲି, ଦେବା ଆରମ୍ଭ କରିଥିଲି। ବର୍ତ୍ତମାନଠୁ ସବୁ ଫିଲ୍ମ ମୁଁ ଦେଖୁଛି, ଯେତେ ସବୁ ଫିଲ୍ମ ଆସୁଛି ମୁଁ ଏଇଦର ଦେଖୁଛି, ଆମର ମଲ୍ଟିପ୍ଲେକ୍ସ ଦେଖୁଛି କିମ୍ବା ଘରେ ମୋର ଭିଡ଼ିଓରେ ଦେଖୁଛି। ତେଣୁ ମୁଁ ପ୍ରାୟ କୌଣସି ଫିଲ୍ମ ମିସ୍ କରୁନି। ଆଉ ମୁଁ ନୁହଁ, ସମସ୍ତେ ମୋର ଯେଉଁ କ୍ଲୋଜ୍ ସାଙ୍ଗ ଅଛନ୍ତି, ବନ୍ଧୁବାନ୍ଧବ ଅଛନ୍ତି, ଯାହା ସାଙ୍ଗେ ମୋର ଟଚ୍ ଅଛି, ଆଉ ନିଶ୍ଚୟ ସେମାନେ ଦେଖୁଛନ୍ତି।
ଓଡ଼ିଆ ଫିଲ୍ମ ବର୍ତ୍ତମାନ ଯାଇକି ବାହାର ଦେଶରେ ଯାଇକି ସୁଟିଂ ହେଲାଣି, କିନ୍ତୁ ବାହାର ଦେଶରୁ ସମସ୍ତେ ଆସିକି ଓଡ଼ିଶାରେ ସୁଟ୍ କଲେଣି, କିନ୍ତୁ ଆପଣଙ୍କ କଲେଜ ବହୁତ ବଢ଼ିଆ ହେଇଛି। ଯଦି ସୁଟିଂ ପାଇଁ ଯଦି ବାହାରକୁ କିଏ ଆସନ୍ତି, ହଲିଉଡ଼ ହଉ, ବଲିଉଡ଼ ହଉ, ଯେଉଁଠୁ ବି, ଆପଣ କେତେ କୋଅପରେଟ୍ କରିବେ?
ଆମେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ। ଆମର ମୂଳ ମନ୍ତ୍ର ହେଲା ବ୍ରାଣ୍ଡିଂ। ଆମର ମୂଳ ମନ୍ତ୍ର ହେଲା ବ୍ରାଣ୍ଡିଂ। ଆମେ ସରକାରୀ ଅନୁଷ୍ଠାନ। ଆଉ ଏଇ ଯେଉଁ ITI ପ୍ରତି ଲୋକମାନଙ୍କର ଆଗରୁ ଯେଉଁ ଘୃଣାଭାବ ଥିଲା, ସେଇ ଘୃଣାଭାବ ଦୂର ହୋଇଯାଇଛି। ଆଉ ଯଦି ଏତେ ବଡ଼ ବଡ଼ ହିରୋ ହିରୋଇନ୍ ଆମ ITIର ମାଟିରେ ପାଦ ଦେଉଛନ୍ତି, ଆମେ ନିଶ୍ଚୟ ଗର୍ବର ସହ କହିବୁ ଯେ ଆଉ ସମାଜର ଦୃଷ୍ଟିଭଙ୍ଗୀ ବି ପରିବର୍ତ୍ତନ ହୋଇଯାଇଛି ITI ପ୍ରତି। ଆଉ ଆମେ ନିଶ୍ଚୟ କୋଅପରେଟ୍ କରିବୁ। ଆଉ ଆମେ ଆଶା କରୁଛୁ, ଆମର ଯେଉଁ ସ୍କିଲ୍ ଅଛି, ଆମ ଭିତରେ ବି ବଢ଼ିଆ ବଢ଼ିଆ କଳାକାର ଅଛନ୍ତି, ସେମାନେ ବି ଆଗାମୀ ଦିନରେ ନୂଆ ନୂଆ ରୋଲ୍ ନେଇ ଆଗକୁ ଯିବେ।
ଏସିଆ ବୁକ୍ ଅଫ୍ ରେକର୍ଡ଼ର ଗୋଟେ ଆୱାର୍ଡ଼ ଆମେ ଦେଖୁଛୁ, ଗ୍ରାଣ୍ଡ ମାଷ୍ଟର ସାର୍ଟିଫିକେସନ୍, ସେଟା କ'ଣ
ଏସିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପଣ ପାଞ୍ଚଟି ଜିନିଷକୁ ଦେଖିବାକୁ ପାଇବେ। ଆପଣଙ୍କର ଯେଉଁ ଗିଟାରଟି ଅଛି, 72 ଫୁଟ ହାଇଟ୍ର ଗିଟାରଟା ଅଛି, ତାହା ହେଉଛି ଏସିଆର ସର୍ବବୃହତ୍ତମ ଗିଟାର। ଆପଣ ଦେଖିବେ ପହଞ୍ଚୁ ପହଞ୍ଚୁ ଗୋଟେ ଫିସିଂ ଲ୍ୟୁର୍ ଗୋଟେ ଅଛି, ବନିଶୀ କଣ୍ଟା। ସେଇ ବନିଶୀ କଣ୍ଟା Guinness Book of World Record ପାଇଁ ନାମ ପାଇଁ ଯାଇଛି। ଆମେ କ'ଣ କରୁଛୁ, ଯେଉଁ ଜିନିଷ ତିଆରି କରୁଛୁ, ଅତି ଯେଉଁ ଜିନିଷ କେଉଁଠି ନଥିବ ସେଇ ଉଚ୍ଚତମ ଜିନିଷ ତିଆରି କରୁଛୁ, ଯାହାଫଳରେ କି ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡିଂରେ ଆମକୁ ସାହାଯ୍ୟ କରୁଛି। ଆଉ ବୋଧହୁଏ ପରଦିନ, ଆସନ୍ତା ଟୁମାରୋ ଡେ ଟୁମାରୋ ଗୋଟେ ସ୍ପେନ୍ରୁ ଜଣେ ଲୋକ ଆସୁଛନ୍ତି, ଏଇ ଡିଜିଟାଲ ମିଡ଼ିଆର ଜଣେ ଅତି ବଡ଼ ଲୋକ ଆସୁଛନ୍ତି, ସିଏ ଏସବୁ ଜିନିଷ ପଢ଼ିକି ଆସୁଛନ୍ତି ଏବଂ ସେୟା ହେଉଛି ଆମର ଆକର୍ଷଣର ମୂଳ ବିନ୍ଦୁ।
ଆଗରେ ଯେଉଁ ହାତୀଟା ଆପଣ ଦେଖୁଛନ୍ତି, ତା ଦେହରେ 30,000 ପ୍ଲାଷ୍ଟିକ୍ ବୋଟଲ ପଡ଼ିଛି। ଏହା ବୋଧହୁଏ ଏମିତିକା ହାତୀ ଆପଣ କେଉଁଠି ଦେଖିବାକୁ ପାଇବେନି।
ଓଡ଼ିଆ ପିଲା କୁହନ୍ତୁ କିମ୍ବା ଓଡ଼ିଆ ଫିଲ୍ମ, ସେଇ ଓଡ଼ିଆ ପିଲାଙ୍କ କୃତିତ୍ୱକୁ ନେଇକି କି କଲେଜକୁ ନେଇକି ଗୋଟେ କିଛି ସର୍ଟ ମୁଭିଜ ଏମିତି କିଛି ପ୍ଲାନିଂ ଅଛି କି ନାହିଁ ସେଇ ଯୋଉ କଳା?
ଦେଖନ୍ତୁ, ଆମେ ନିଶ୍ଚୟ ସ୍ୱାଗତ କରିବୁ। ଯଦି କୌଣସି ବ୍ୟକ୍ତି ଆଗେଇ ଆସନ୍ତି, ଆମେ ନିଶ୍ଚୟ ସ୍ୱାଗତ କରିବୁ। ଯେଉଁ ଜିନିଷ ଛୋଟକାଟିଆ ହେଉଛି, ଇନଫର୍ମାଲ୍ ବେସ୍ରେ ହିଁ ହେଉଛି, କିନ୍ତୁ ଏଇଟା ନିଶ୍ଚୟ ଆମେ ସ୍ୱାଗତ କରିବୁ, ଆମେ ନିଶ୍ଚୟ କୋଅପରେଟ୍ କରିବୁ। ଏଇଟା ହେଲେ ବହୁତ ଭଲ ହୁଅନ୍ତା।
ଆପଣ ପିଲାମାନଙ୍କ ପାଇଁ କିଛି ମେସେଜ, ଯେଉଁମାନେ ହାର୍ଡୱାର୍କ କରୁଛନ୍ତି, ଆପଣଙ୍କୁ ଆଇଡ଼ିଆଲ ମାନୁଛନ୍ତି?
ମୋର ତ 3000 ସୈନିକ ଅଛନ୍ତି କହିଲେ ଭୁଲ ହେବନି। ଯେତେବେଳେ ଦରକାର ପଡ଼ୁଛି, ଆପଣ ଅନଉ ଅନଉ 1000 1200 ପିଲା ଆସି ପହଞ୍ଚି ଯାଉଛନ୍ତି। ସେମାନଙ୍କ ଯୋଗୁଁ ହିଁ ଆଜି ITI ଠିଆ ହେଇଛି ଏବଂ ଭାରତ ବର୍ଷରେ ଗୋଟେ ପରିବର୍ତ୍ତନର ସ୍ୱର ସୃଷ୍ଟି କରିଛି।